ସ୍ୱାଗତ କରୁଛି। ଆମେ ଆଜି ସିଧାସଳଖ ଆସି ପହଞ୍ଚିଛେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଉତ୍ତରା ନିକଟରେ। ଆଜି ଏଠାରୁ ଶ୍ରୀଯୁକ୍ତ ରିକୁ ପଟ୍ଟନାୟକ, ଶ୍ରୀଯୁକ୍ତ ରିକୁ ଭାଇ ଆଜି ନୋମିନେସନ ଭରିବାକୁ ଯାଉଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ଭାଇ, ମୁଁ ସିଧାସଳଖ ଜାଣିବାକୁ ଚେଷ୍ଟା କରିବି ଯେ ପିପିଲି ଡେଲାଙ୍ଗ ଭଳି ଏକ ନିର୍ବାଚନ ମଣ୍ଡଳୀରୁ ଆପଣ ଆଜି ନୋମିନେସନ କରିବା ନିମନ୍ତେ ଯାଉଛନ୍ତି, ଆପଣଙ୍କର କାର୍ଯ୍ୟକ୍ରମ କ'ଣ ରହିବ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ?
କାର୍ଯ୍ୟକ୍ରମ ଏ ଅଞ୍ଚଳକୁ ଏକ ପ୍ରଗତିଶୀଳ ଅଞ୍ଚଳ ଭାବରେ ଗଢ଼ି ତୋଳିବା, ଯୁବକମାନଙ୍କୁ ନିଯୁକ୍ତି ଦେବା, ଜନସାଧାରଣଙ୍କୁ ନ୍ୟାୟ ଦେବା ଏବଂ ଜନସାଧାରଣ ହକ୍ ଦେବା, ଏ ହେବ ଆମର ନିର୍ବାଚନୀ ମୁଦ୍ଦା। ଏବଂ ଏ ଅଞ୍ଚଳ ଚାଷୀ କୃଷକମାନଙ୍କର ଉନ୍ନତି ପାଇଁ, ଯୁବକମାନଙ୍କର ଉନ୍ନତି ପାଇଁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ କାର୍ଯ୍ୟ କରିବ।
ଭାଇ, ମାନେ ଆମର ବିଜୁ ଜନତା ଦଳର ଲୋକାଭିମୁଖୀ ଯୋଜନାକୁ ଆପଣ କିଭଳି କାଉଣ୍ଟର କରିବେ?
ଆପଣମାନେ ବିଜୁ ଜନତା ଦଳ ଲୋକାଭିମୁଖୀ ଯୋଜନା କହୁଛନ୍ତି, କିନ୍ତୁ ଆମେମାନେ କେବେ ତାହାକୁ ଗ୍ରହଣ କରିବୁ ନାହିଁ। କାହିଁ ଏଇଥିପାଇଁ ଯେତେ ଯୋଜନା ହେଉଛି, ପ୍ରତ୍ୟେକ ଯୋଜନାକୁ ଯଦି ସମୀକ୍ଷା କରାଯାଏ, କେତେ ପରସେଣ୍ଟ ତା ଦେହରେ ଲୋକ ଉପକୃତ ହେଉଛନ୍ତି, କେତେ ପରସେଣ୍ଟ ଜନସାଧାରଣ ଯୋଜନାର ଫାଇଦା ପାଉଛନ୍ତି। ତେଣୁ ଯୋଜନା ତା ବାଟରେ, କିନ୍ତୁ ଜନସାଧାରଣ ଜନସାଧାରଣଙ୍କ ବାଟରେ।
ଆଚ୍ଛା, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଶାନ୍ତି ଭାବରେ କଟିବ ନା ହିଂସାତ୍ମକ ହେବ?
ନିଶ୍ଚିତ ଭାବରେ ଯେଉଁଠାରେ ପିପିଲି ଡେଲାଙ୍ଗର ଭୋଟର ଭାଇ ଓ ଭଉଣୀମାନେ, ଗୁରୁଜନମାନେ ଚାହୁଁଛନ୍ତି ଏକ ଶାନ୍ତିପ୍ରିୟ ଡେଲାଙ୍ଗ ପିପିଲି ଗଠନ ପାଇଁ, ନିଶ୍ଚିତ ଭାବରେ 2019 ଅତି ଶାନ୍ତି ଭାବରେ ଏବଂ ସୁସ୍ଥ ବାତାବରଣ ନିର୍ବାଚନ ପାର।